ଅନୁଷ୍ଠିତ ହେଲା ତ୍ରୟୋଦଶ ପଞ୍ଚାୟତ ସମିତି ବୈଠକ। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତିର ତ୍ରୟୋଦଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ବିଡିଓ ନାରାୟଣ ସାହୁ ବୈଠକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ମାନସ ଦାସ ଓ ଗଜେନ୍ଦ୍ର ପ୍ରସାଦ ଦାସ, ସଭ୍ୟା ରଶ୍ମିତା ମହାପାତ୍ର ଓ ସୁଷମା ମହାପାତ୍ର, ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ଆରଡିଏସ୍ସି ଅମିତ କୁମାର ସେଠୀ, ତହସିଲଦାର ଅନୁପ କୁମାର ବେହେରା, ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଭାକର ମିଶ୍ର ଏବଂ ଅନ୍ୟମାନେ ମଞ୍ଚାସୀନ ଥିଲେ। ପ୍ରଥମେ ଜିପିଓ ସୁରେଶ ମଣ୍ଡଳ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ପାନୀୟ ଜଳ ଓ ପରିମଳ, ମହିଳା ଓ ଶିଶୁ ବିକାଶ, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ, ଭିବିଜି ଆର୍ ଏମ୍ଜି ଉନ୍ନୟନ, ଅବକାରୀ ଓ ଅନ୍ୟାନ୍ୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ମଧ୍ୟରେ ଯେଉଁ ବିଷୟ ବୈଠକରେ ଆଲୋଚନା ହୋଇନାହିଁ, ସେ ସବୁକୁ ପୂର୍ବ ବୈଠକ ବିବରଣୀରେ ସ୍ଥାନ ପାଇଛି। ରାସ୍ତା ମରାମତି ହେଉଛି ସତ, କିନ୍ତୁ ଖରାପ ରାସ୍ତା ମରାମତି ପରିବର୍ତ୍ତେ ଭଲ ରାସ୍ତାରେ ଇଟା ବିଛାଯାଇ ମରାମତି ଦର୍ଶାଯାଉଛି। କେତେକ ପାଣି ଟାଙ୍କି ଚାଲୁନଥିବା ବେଳେ ବିଭାଗୀୟ ଜେଇ ତପସ୍ୱିନୀ ଦାସ ସମସ୍ତ ପାଣି ଟାଙ୍କି ଚାଲୁଛି ବୋଲି ଗୃହରେ ପ୍ରକାଶ କରିଥିଲେ। ରାସ୍ତାରେ ପାଣି ପାଇପ୍ ବିଛାଇଲା ବେଳେ ଠିକାଦାର ରାସ୍ତା ପ୍ରତି ଦୃଷ୍ଟି ନଦେବା, ଖାଲି ପଡ଼ିଥିବା ଡିଲର ପଏଣ୍ଟ ପୂରଣ, ଝୁଲି ପଡ଼ିଥିବା ବିଦ୍ୟୁତ ତାର ମରାମତି, ନୂତନ ରାସ୍ତା ଓ ପୋଲ ନିର୍ମାଣ ଓ ବିଭିନ୍ନ ସମସ୍ୟା ସମ୍ବନ୍ଧୀୟ ଗୃହରେ ଆଲୋଚନା ହୋଇଥିଲା। ଉପସ୍ଥିତ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କ ପ୍ରଶ୍ନର ଦେଇଥିଲା ଗୃହ। ଶାନ୍ତି ଶୃଙ୍ଖଳା ସହିତ ବୈଠକ ଶେଷ ହୋଇଥିଲା। ପ୍ରତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପାଇଁ ବିଧାୟକ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
କୋଉଠି ଆବଶ୍ୟକତା ଅଛି, ସେ ବିଷୟରେ ବାକି ଏଟା ଏକକ ହେଇପାରିବ ନାହିଁ।
ସେ କାମ କରି ପଇସା ପେମେଣ୍ଟ ହେଇନି, ପୁଣି ଅଲଗା।
ଆଦର୍ଶ ବିଦ୍ୟାଳୟ 10 କୋଟି ଟଙ୍କା କାମ ହେଇଛି, 4 ବର୍ଷ ହେଇଛି ବିଲ୍ଡିଂ। ବର୍ତ୍ତମାନ ଛୁଆ ଯାଇକି ମେଟ୍ରିକ ପହଞ୍ଚିଲେ ପଞ୍ଚମରୁ। 5 ବର୍ଷର ପ୍ରୋଜେକ୍ଟ। 5 ବର୍ଷର ପାଣିର 15% ଆଗେ ଡିପାର୍ଟମେଣ୍ଟ ଦଉଛି ପାଣି। 15% ହେଲେ 1.5 କୋଟି ଟଙ୍କାର ପାଣିର କଣ ଆବଶ୍ୟକତା ପଡ଼ିଲା? ବର୍ତ୍ତମାନ 6 ଲକ୍ଷ ଟଙ୍କା ଆପଣ ଦେଇଛନ୍ତି।
ହ୍ୱାଇଟ୍ କାମ ଲୋକ କରି ଲିକ୍ ପାଇନାହାନ୍ତି।
ଆର ମିଟିଂ ମଧ୍ୟ ମୁଁ ମଧ୍ୟ ଉଠିକି କହିଥିଲି ଯେ ବିଗତ ଦିନରେ ବିଗତ ସରକାର ଆସିବା ଏ ପଞ୍ଚାୟତ ସମିତିରେ ଦୀର୍ଘ ଦିନ ହେଲା ମୁଁ ପ୍ରତିନିଧିତ୍ୱ କରୁଛି। ବିଗତ ସରକାର କିଛି ପ୍ରୋଜେକ୍ଟ ଆପଣ ପ୍ରତିନିଧିଙ୍କ ବାଡ଼ିରେ ଆଡ଼ୁଆଳରେ ଆସୁଥିଲା ବୁଝିଲୁ। କିନ୍ତୁ ଏ ବର୍ତ୍ତମାନ ଏଠି ପଞ୍ଚାୟତ ସମିତିରେ ଆଲୋଚନା ହେଉଛି, ମଧ୍ୟ ଗ୍ରାମ ସଭାରେ ମଧ୍ୟ ହେଉଛି, ଲୋକ ଲୋଚନାରେ ପ୍ରୋଜେକ୍ଟ ନେଇକି ଆସୁଛି। ପ୍ରୋଜେକ୍ଟ ଆସିଲା ପରେ ଯଦି ଯେଉଁମାନେ ବାର୍ତ୍ତା ହେଉଛି, କିଏ କାମ କଲେ ବାଧ୍ୟତା ହେଉଛି। ତେଣୁ ଆମର ସେ ଗ୍ରାଣ୍ଟେଡ ପଇସା, ମୋର ମତ ହେଲା ସମସ୍ତଙ୍କ ପାଇଁ ସେ ଗ୍ରାଣ୍ଟେଡ ପଇସାଟା ସରପଞ୍ଚ ଯୋଉଟା ରହୁଛି ସରପଞ୍ଚ କରୁ, ସମିତି ଯୋଉଟା ରହୁଛି ସମିତି କରୁ। ତାର ଅଲଗା ଅଲଗା ହେଇକି ରହୁଛି। ମୋ ବିଧାୟକଙ୍କ ଅନୁରୋଧ କରୁଛି, ସେ ମଧ୍ୟ ସେଥିରେ ଏକମତ ହେଇକି ଏଇ ସବୁ ମ୍ୟାଟରଟାକୁ କ୍ଲୋଜ୍ କରନ୍ତୁ।
ଆମେ ସିଧା କଥା ଗ୍ରାମ କଥା ହଉଛି, ଏମଏଲଏ କୁ ଛାଡ଼ିଦିଅ, ଅନନ୍ତ ଏମଏଲଏ ହେଇଥିଲା ନା? ବିଡିଓ କୋଉଠି? ବିଡିଓ କୋଉଠି କମିଟମେଣ୍ଟ କରିଥିବେ? ଚେୟାରମ୍ୟାନ କୋଉଠି କରିଥିବେ? ଜିଲ୍ଲା ପରିଷଦ କରିଥିବେ, ତାଙ୍କୁ ରଖିଦିଅ ଏବଂ ଅନୁଭେଦ ଆଉ କି କଥା ଯିଏ ସେ ପ୍ରୋଜେକ୍ଟ
ସେଠି କାମ ଯଦି ଖରାପ ହେଲା, କେସ୍ ହେଲା, ତାହେଲେ ଜେଇ ସେଥିରେ ଉତ୍ତରଦାୟୀ ହେବେ।
ରେ କେତେ ତା ପ୍ରକାର ଖରଚ ଯାଇଛି, ସେ ବିଷୟରେ ବିଡିଓ ବି ଜାଣିଛନ୍ତି, ଚେୟାରମ୍ୟାନ ଜାଣିଛନ୍ତି। ଯୋଉଟାକି କୋର୍ଟ ଗୋଟେ ନୂଆ ଖୋଲିଲୁ, ସେ କୋର୍ଟ ଖୋଲିବା ପାଇଁ ଯାଉ ସିଏ ତାର ଭିତରେ ଯେତେ ମାନେ ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମ ମଧ୍ୟ ବିଡିଓ ବି ସହଯୋଗ କରୁଛନ୍ତି, ଚେୟାରମ୍ୟାନ ବି ସହଯୋଗ କରୁଛନ୍ତି, ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। ଯାହା ଉପରେ କୋର୍ଟଟି ଖୋଲା ହେଇଯାଇଛି। ଆମର ଜେଏମଏଫସି ଆଉ ସିଭିଲ ଏଟା ମଧ୍ୟ ଏବେ ଜେଏମଏଫସିର ମଧ୍ୟ କୋର୍ଟ ଚାଲିଲାଣି। କେବଳ ଖଇରା ବ୍ଲକରେ 4500 କେସ୍, 560, ଯୋଉଟାକି ସ୍ୱର ଉପରେ ସେଟା ବିଚାର ହଉଥିଲା।
ସେଟା ବର୍ତ୍ତମାନ ଟ୍ରାନ୍ସଫର ହେଇଗଲା। ଆମର ଉଦ୍ଘାଟନ କେବେ କଲେ? 19 ତାରିଖରେ। ସେଇଥିରେ ଆମର ଆସିଥିଲେ ଯୋଉ ରେଜିଷ୍ଟ୍ରାର ହାଇକୋର୍ଟରୁ, ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ରେଜିଷ୍ଟ୍ରାର ଏବଂ ଅନ୍ୟମାନେ ଯୋଉ ଜଜ୍ ମାନେ ଆସିଥିଲେ, ସେଠି ଆମର ସରକାର ଏଜି ମଧ୍ୟ ଆସିଥିଲେ ଏବଂ ଆମର ଯାହା ହଉ ସେଇଥିରେ ଓପନିଂ ହେଲା। ଆମର ମ୍ୟାଡ଼ାମ ଜଣେ ଜଜ୍, ଆମର ମ୍ୟାଡ଼ାମ ପୋଷ୍ଟିଂ ବି ଜଣେ ହେଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଆମେ ସମସ୍ତେ। ଆଉ ଓପନିଂ ହେଇଯାଇଛି କେତେ ତାରିଖରେ? 19 ତାରିଖ। ମାନେ ଜେଏମ୍ଏଫ୍ କୋର୍ଟ ହେଲା ପରେ ପୁଣି ସିଭିଲ କୋର୍ଟ ମଧ୍ୟ ତା ଦେହରେ ଖୋଲିଛି। ୟା ପରେ ସିମୁଳିଆରେ ହେବ। ସିମୁଳିଆରେ ମଧ୍ୟ ସେଠି ଜେଏମ୍ଏଫସି କୋର୍ଟ ମଧ୍ୟ ସେଠି ମଧ୍ୟ କରାଯିବ। ସେଠି ମଧ୍ୟ କାର୍ଯ୍ୟକ୍ରମ ଚାଲିଲାଣି। ସେମାନେ ଆସିଲେ, ତାଙ୍କ ରେଜିଷ୍ଟ୍ରାର, ଆମର ବି ମଧ୍ୟ RD SDO ଥିଲେ, ମୋ ସାଙ୍ଗରେ GSC ଥିଲେ। ଆମେ ସେ ଦେଖିଲୁ କୋଉ ଜାଗାଟାକୁ, ସେଟା ବି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏବଂ କୋର୍ଟ ହେଲା ପରେ ପୁଣି ମଧ୍ୟ ଯୋଉଟାକି ମୁଁ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେଇଛି, ଲ ମିନିଷ୍ଟର ସାଙ୍ଗରେ କଥା ହେଇଛୁ, ଗୋଟିଏ ସବଜେଲ ସିମୁଳିଆ ଖଇରା, ଯେହେତୁ ଦି ଆଡ଼େ ଆମର କୋର୍ଟ ଖୋଲି ଯାଉଛି, ତେଣୁ ମୁଁ ସେଠି ପ୍ରସ୍ତାବ ଦେଲି ସିଏମ୍ ପାଖରେ, ଲ ମିନିଷ୍ଟରଙ୍କ ପାଖରେ ଯେ ଆମେ ଆଉ ସୋର କୋର୍ଟକୁ ଜେଲକୁ ଯିବୁନି। ଆମ ଲୋକମାନେ ଯୋଉମାନେ ଦଣ୍ଡିତ ହେବେ ବା ଯୋଉମାନେ ଆରେଷ୍ଟ ଫାରେଷ୍ଟ ହେବେ ସବୁ, ସେ ସବୁ ଏଇ ଆମର ଅଡ଼ା ଗୋଟେ ମିଡିଲ ପ୍ଲେସ୍ ବିଟୱିନ୍ ସିମୁଳିଆ ଆଣ୍ଡ ଖଇରା। ଅଡ଼ାଟା ହେଲେ ଦି ଆଡ଼ିକି ଶୋଭା ହବ। ତେଣୁ ସେଇ ଜାଗାଟା ମଧ୍ୟ ବର୍ତ୍ତମାନ ଅକୁପାଏ ଚାଲିଛି। ତାକୁ 10,000 ହୁଏ